ବିଜେଡି ସରକାରରେ ଆଇନ ଆଗରେ ସମସ୍ତଙ୍କୁ ସମାନ ଆଖିରେ ଦେଖାଯାଏ। ବିଜେଡି ବିଧାୟକ ପ୍ରକାଶ ମାଝୀଙ୍କ ପାଇଁ କ'ଣ ଆଇନ ସମାନ ନୁହେଁ କି? ଗଣତନ୍ତ୍ରରେ ମନ୍ତ୍ରୀ, ସାଂସଦ, ବିଧାୟକ, ସାଧାରଣ ଜନତା ସମସ୍ତେ ସମାନ। ଝରିଗାଁ ବିଧାୟକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ତ? ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି। ବିଧାୟକ ପ୍ରକାଶ ମାଝୀ କ'ଣ ଆଇନର ଉର୍ଦ୍ଧ୍ୱରେ କି? ଯେତେବେଳେ ଝରିଗାଁ ବିଧାୟକ ପ୍ରକାଶ ମାଝୀଙ୍କ ବିରୁଦ୍ଧରେ ଯୌନ ଶୋଷଣ ଭଳି ସଂଗୀନ ଅଭିଯୋଗ ଆସିଛି, ସେତେବେଳେ ବିଜେଡି ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଟ୍ୱିଟ୍କୁ ନେଇ ପ୍ରଶ୍ନ ଉଠିଛି। ଗତ କିଛିଦିନ ତଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଖୋଦ୍ ପ୍ରଣବ ପ୍ରକାଶ ଦାସ ଟ୍ୱିଟ୍ କରି ଲେଖିଥିଲେ, ବିଜେଡି ସରକାରରେ ଆଇନ ଆଗରେ ସମସ୍ତଙ୍କୁ ସମାନ ଆଖିରେ ଦେଖାଯାଏ। କିନ୍ତୁ ସେହି ସମାନ ପ୍ରଶ୍ନ ଝରିଗାଁ ବିଧାୟକଙ୍କ କ୍ଷେତ୍ରରେ ଉଠୁଛି। ପ୍ରଣବ ପ୍ରକାଶଙ୍କ ଟ୍ୱିଟ୍ ଏବଂ ଝରିଗାଁ ବିଧାୟକଙ୍କ କାଣ୍ଡ କାରନାମା, ଏ ଦୁଇଟି ଘଟଣାରେ ପ୍ରକାଶ ମାଝୀଙ୍କୁ ନେଇ ଯେତିକି ଚର୍ଚ୍ଚା ହେଉଛି, ତାଠୁ ଅଧିକ ଚର୍ଚ୍ଚା ହେଉଛି ପ୍ରଣବ ପ୍ରକାଶଙ୍କ ଟ୍ୱିଟ୍କୁ ନେଇ। ଏବେ ଲୋକେ କହୁଛନ୍ତି, ପ୍ରଣବ ପ୍ରକାଶ କହିଲେ ଗୋଟେ, କାମ ଆଉ ଗୋଟେ। ଯଦି ଆଇନ ସମସ୍ତଙ୍କ ପାଇଁ ସମାନ, ତାହେଲେ ବିଧାୟକ ପ୍ରକାଶ ମାଝୀଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି ବୋଲି ଲୋକେ ଏବେ ପ୍ରଶ୍ନ କରିବା ଆରମ୍ଭ କରିଦେଲେଣି। ସେପଟେ ବିଧାୟକ ପ୍ରକାଶ ମାଝୀଙ୍କ ଇସ୍ତଫା ଦାବି କରି ବିଜେପି ଓ କଂଗ୍ରେସ ଜୋରଦାର ପ୍ରତିବାଦ କରିଛନ୍ତି। Bureau report, Odisha Reporter.